ଦେବ ମହାଦେବ ଭୋଳାନାଥ ଶିବ, ଆଜୀବନ ସେବା କରି ଆସୁଛି ପ୍ରଭୁ ତୁମ୍ଭରି ଚରଣେ। ତୁମେ ମୋର ଏକମାତ୍ର ସାହା ଭରସା ପ୍ରଭୁ, ତୁମେ ମୋର ଏକମାତ୍ର ସାହା ଭରସା।
ସତ୍ୟଭାମା,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସତ୍ୟଭାମା, ଆଜି ଏପରି ଭାବନା କାହିଁକି ପ୍ରିୟେ? ମନରେ ଆଙ୍କିଛ ଚିତ୍ର, ଅନ୍ତରେ ଭୟର ଛାୟା। ସତ୍ୟଭାମା,
ଆଜି ନୁହେଁ ପ୍ରଭୁ, ଜନମ କାଳରୁ ସଦା ଭକ୍ତି ରଖିଛି ତୁମ୍ଭରି ଚରଣ।
ଅବଶ୍ୟ ନଦୀମାନେ ସାଗରରେ ଆଶ୍ରୟ ନିଅନ୍ତି, ପତ୍ନୀମାନେ ପତିର ଆଶ୍ରୟ ନିଅନ୍ତି, ଆଉ ଭକ୍ତମାନେ ଭଗବାନଙ୍କର ଆଶ୍ରୟ ନିଅନ୍ତି। ଏ ସଂସାରରେ ତୁମେ ଏକା ନୁହେଁ ସତ୍ୟଭାମା, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ସତ୍ୟଭାମା,
ନାରୀମାନଙ୍କର ଦେବତା ହେଉଛନ୍ତି ପତି। ପତିଙ୍କ ମଙ୍ଗଳ କାମନା ପାଇଁ କରିଛି ମୁଁ ବ୍ରତ ଉପାସନା। ଏବେ ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ।
ଅବଶ୍ୟ।
ପ୍ରଭୁ,
ରୁକ୍ମିଣୀ,
ସ୍ନାନ ସାରି ଖୋଜୁଛି ତୁମକୁ, ପାଇବି ତୁମ ଚରଣର ଧୂଳି, ମସ୍ତକରେ ଦେବି ହିଁ ତୁଳସୀର ପତ୍ର।
ରୁକ୍ମିଣୀ, ତୁମ ନିତ୍ୟକର୍ମ କରି ସମାପନ, ତୁମେ ଯାଅ କରିବ ଭୋଜନ।
ପ୍ରଭୁ,
ନା, ଦେଇପାରିବୁ ନାହିଁ ପ୍ରଭୁଙ୍କ ମସ୍ତକରେ ସେ ତୁଳସୀର ପତ୍ରକୁ। ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆଜି ନୁହେଁ ସତ୍ୟଭାମା, ସବୁଦିନ ମୁଁ ଦେଇ ଆସୁଛି ପ୍ରଭୁଙ୍କ ମସ୍ତକରେ ଏଇ ତୁଳସୀର ପତ୍ର।
ନାନୀ,
ତାଙ୍କର ଚରଣ ଧୂଳି ପାନ ନ କରି ମୁଁ କେବେ କରିନି ଆହାର।
ନାନୀ, ନା, ମୋହର ସମ୍ମୁଖେ ବଢିପାରିବ ନାହିଁ ସେ ତୁଳସୀର ପତ୍ର।
ରୁକ୍ମିଣୀ, ତୁମେ ବିଳମ୍ବ ନ କରି ଶୀଘ୍ର ତୁମ ନିତ୍ୟକର୍ମ କରି ସମାପନ, ତୁମେ ଯାଅ କରିବ ଭୋଜନ।
ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ, ଚାଲିଯା, ଚାଲିଯା ରାକ୍ଷସୀ, ଚାଲିଯା, ଚାଲିଯା ମୋହର ପୁରର ମଧ୍ୟ। ତତେ କହିଲି ପରା, ଚାଲିଯା ମୋହର ପୁରର ମଧ୍ୟ।
ସତ୍ୟଭାମା, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି, ମନେ ରଖ ସତ୍ୟଭାମା।
ନାନୀ,
ଏ ମନଟାକୁ ଅପବିତ୍ର ରଖି ଯେତେ ପୂଜାର୍ଚ୍ଚନା ତୀର୍ଥ ବ୍ରତ କଲେ ମଧ୍ୟ ସବୁ ହୋଇଥାଏ ବୃଥା।
ନାନୀ,
ଆଗ ନିଜର ମନକୁ ଚିତ୍ତକୁ ପବିତ୍ର କର, ତାପରେ ଅନ୍ତରରେ ଭକ୍ତି ନଥିଲେ ମଧ୍ୟ ତୁ ହୋଇପାରିବୁ ସତୀପତି ବ୍ରତା।
ନାନୀ,
ପ୍ରଭୁ, ମୋତେ କ୍ଷମା କରିଦେବ ପ୍ରଭୁ। କାହାରି ମନରେ କଷ୍ଟ ଦେଇ ମୁଁ ଅପରାଧୀ ହେବାକୁ ଚାହେଁ ନାହିଁ। ମୋତେ କ୍ଷମା କରିଦେବ ପ୍ରଭୁ।
ନା। ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି, ଆଖିକୁ ଆଖି ପର ଜଗିଲା ପରି ସେ କିପରି ଜଗି ରହିଛି। ଆଉ ଚାଲି ଆସିଥିଲା, ଚାଲି ଆସିଥିଲା ଭଗ୍ନ କରିବାକୁ ମୋହର ବ୍ରତ ଉପାସ।
ନା ସତ୍ୟଭାମା।
ପ୍ରଭୁ।
ରୁକ୍ମିଣୀ ଆସିଥିଲା ନିତ୍ୟ କର୍ମ ପାଇଁ।
ପ୍ରଭୁ।
ସେଇ ତୁଳସୀ ପତ୍ର ଟିକକ ମୁଁ ପାନ ନ କଲି ମୁଁ କେବେ କରିନି ହାର। କାହିଁକି ଜାଣିଛ ସତ୍ୟଭାମା? କାରଣ ମୁଁ ପୁରା ତା ପାଖରେ ଚିରଋଣୀ।
ପ୍ରଭୁ।
ଅଟେ ସେ ସତୀ, ସେ ବୃନ୍ଦାବତୀ, ସକଳ କଳଙ୍କର ଗତି ମୁକ୍ତି ସେ ସତୀ। ପତି ଚରଣକୁ ସେବି, ଅନ୍ତରେ ଦେବତା ଭାବି, ଭକତି କରି ରଚିଲା ଶ୍ରୀପତି ସେ ସତୀ। ଗାଉଛି କିରତି ତାର, ଝରୁଛି ଅମୃତ ଧାର, ବିପତ୍ତି ନାଶିନୀ ଆର୍ତ ଭାରତୀ ସେ ସତୀ।
ପ୍ରଭୁ, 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 ନା! ପ୍ରଭୁ ମଧ୍ୟ ଅନ୍ତରରୁ ଭାବନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀକୁ ଭାବନ୍ତି ନିଜର। ମୁଁ ଦେଖିବି ପାଷାଣ୍ଡୀ ରୁକ୍ମିଣୀ, ତୁ କିପରି ହୋଇବୁ ସତୀ ପ୍ରତିପଦା, କିପରି ବସିବୁ ଉଚ୍ଚର ଆସନ। ଭାଙ୍ଗିଦେବି, ଭାଙ୍ଗିଦେବି ତୋର ଗର୍ବ ଦମ୍ଭ ଅହଙ୍କାର, ଆଉ ବସାଇ ଦେବି, ଆଉ ବସାଇ ଦେବି ଏ ସମାଜର ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।